କଟକର ଜଗତପୁର ହେଉଛି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଏହି ଅଞ୍ଚଳକୁ ଲାଗି ଜଗତପୁର ଶିଳ୍ପାଞ୍ଚଳ ମଧ୍ୟ ରହିଛି। ତେବେ ଶିଳ୍ପାଞ୍ଚଳରୁ ନିର୍ଗତ ଦୂଷିତ ବାଷ୍ପ ଏହି ଅଞ୍ଚଳରେ ପ୍ରତ୍ୟେକ ଦିନ ଏକ ଆସ୍ତରଣ ସୃଷ୍ଟି କରୁଛି। ଏଥିପ୍ରତି ନା ପ୍ରଶାସନର ନଜର ଅଛି, ନା ପ୍ରଦୂଷଣ ବିଭାଗର ଦୃଷ୍ଟି ଅଛି। ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କିମ୍ବା ଉକ୍ତ ନିର୍ଗତ ଦୂଷିତ ବାଷ୍ପକୁ ରୋକାଯାଉନାହିଁ, ଯଦ୍ୱାରା ଜଗତପୁର ଅଞ୍ଚଳରେ ଚାଷବାସ ଠିକ୍ ଭାବରେ ହୋଇପାରୁନଥିବା ବେଳେ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ସଂକ୍ରମିତ ହେଉଛନ୍ତି। ଅନ୍ୟ ଏକ ଦୁଃଖର ବିଷୟ ଯେ କୌଣସି ଗଣମାଧ୍ୟମ ପ୍ରତିନିଧି ଯଦି ଏହି ଘଟଣାକୁ ପ୍ରଚାରିତ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ସେମାନଙ୍କର କଣ୍ଠରୁଦ୍ଧ କରାଯାଉଛି। ଭିଡିଓରେ ଯେଉଁ ନିର୍ଗତ ଧୂଆଁ ବାହାରୁଛି, ତାହା ଜଗତପୁର ଅଞ୍ଚଳରେ ଥିବା କ୍ରସବୋର୍ଡ କମ୍ପାନୀର ନିର୍ଗତ ହେଉଥିବା ବିଷାକ୍ତ ବାଷ୍ପ। ତେବେ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଜଗତପୁର ଅଞ୍ଚଳ ଏକ ବେମାରଗ୍ରସ୍ତ ଅଞ୍ଚଳରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। କଟକରୁ ରମେଶ ଚନ୍ଦ୍ର ମହାଳିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।